କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ଧନମଣ୍ଡି ପଡ଼ାରେ ନଳକୂପ ପାଣି ପିଇ ଚାରି ଆକ୍ରାନ୍ତ, ଦୁଇ ମୃତ ହୋଇଥିବା ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହେଉଛି। ଗ୍ରାମବାସୀ କହିବା ଅନୁଯାୟୀ ଗାଁରେ ତିନିଟି ନଳକୂପ ଅଛି। ତିନିଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି। ଏହି ନଳକୂପ ପାଣି ପିଇ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଚାରିଜଣ ବ୍ୟକ୍ତି ପ୍ରକାଶ କରିଛନ୍ତି। ସେହି ଚାରିଜଣ ମଧ୍ୟରୁ ସାନୁର୍ଯ୍ୟ କେତକୀ, ଫୁଡୁକୁ କେତକୀ, ବଂଶୀ କେତକୀ ଓ ସୀମାଞ୍ଚଳ କେତକୀ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମନଧର କେତକୀ ଓ ଭ୍ରମର ବର କେତକୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଗାଁ ଲୋକେ ପୂର୍ବରୁ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ, ହେଲେ ବିଭାଗୀୟ କର୍ମଚାରୀମାନେ ଆସି ପାଣି ପରୀକ୍ଷା କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ କହିଛନ୍ତି। ବର୍ତ୍ତମାନ ନଳକୂପ ପାଣି ନ ପିଇ କୂଅ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏହି ଚାରିଜଣ ବୁର୍ଲା ମେଡିକାଲଠୁ କଟକ ଓ ବିଶାଖାପାଟଣା ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି।
କେନ୍ ଗାଁ? ତ ଆପଣ କାଣା ଅସୁବିଧା ହେଇଛେ? କିଡ଼ନୀ ଫେଲ୍ କେନ୍ତା କରି ହେଲା ବୋଲି ଆପଣ ଭାବୁଛନ୍? ଆଜ୍ଞା। ତ ଇ ଉପରେ ଆପଣ ସରକାର କାଣା ଜଣେଇବେ? ତ କେନ?
ଆଜ୍ଞା, ମୋର ନାଁ ଫୁରକୁ କେତକୀ।
କେନ୍ ଗାଁ?
ବାବେଗୁଡ଼ା, ଧନମଣ୍ଡି ପଡ଼ା।
କାଣା ଅସୁବିଧା ହେଇଛେ?
ଆମର ଆଜ୍ଞା 2 ବର୍ଷ ହେଲା ମୋର କାଣା ରୋଗ ବାହାରିଲା ଯେ ମୁଇଁ କିଛି ନାଇଁ ଜାଣେ। ହସ୍ପିଟାଲ ଡେଲି ଯାଉଛେ ମୁଇଁ। ସମ୍ବଲପୁର, ଭୁବନେଶ୍ୱର, କଟକ, ତାପରେ ୱାଲ୍ଟର ଦୁଇଥର ଗଲି ନା। ଏଇ ଧର୍ମଗଡ଼ ଆରୁ ଭବାନୀପାଟଣା ଏଇଟା 50 ଥର ଗଲି ନା। ସବୁ କାଗଜପତ୍ର ମୋର ରେକର୍ଡ଼ ସବୁ ହାତେ ଅଛି। ମୁଇଁ ଆଜ୍ଞା ଏବେ କିଡ଼ନୀ ପେସେଣ୍ଟ ନେ ଆଛେ। ନଲଚୁଆର ପାଣି ସେ ଖରାପ ଆଜ୍ଞା କି କାଣା ସେ ଖରାପ, ଅଫିସର ମାନେ ଆସୁଛ, ଚେକ୍ କରି କରି ପଲଉଛ, ପାଣି କିଛି ସକ୍ସେସ୍ ହେଇପାରୁନି। ସେ ଜାଗାରେ ଦୁଇ ଜଣ ଆଜ୍ଞା ମରିଗଲେ ନା। ଆମେ ଏବେ ରୋଗରେ ଆମେ ଅଛୁ।
କେତେ ଜଣ ଏବେ ରୋଗରେ ପୀଡ଼ିତ ଅଛନ୍ତି?
ଆମେ ଚାରି ଜଣ ଅଛୁ ଆଜ୍ଞା। କାଲି ଯାଇକରି କାଲି ଫିରିଛୁ, ପରଦିନ ଗଲୁ, କାଲି ଫିରିଛୁ, 2 ଦିନ ରହିକରି।
ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।